ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ରୀତିଯୁଗୀୟ କାବ୍ୟ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟେ ସଙ୍ଗୀତମୟ ପରିବେଶରେ ଏବଂ ସଙ୍ଗୀତମୟ ବାତାବରଣରେ ବିଚିତ୍ର ରାମାୟଣ ଆପଣଙ୍କ ନିକଟରେ ପରିବେଷଣ ହେଉଛି। ତାକୁ ପରିବେଷଣ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତି ପରିଚିତ ଏବଂ ଲୋକପ୍ରିୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ, ଯିଏ ନିଜର କଣ୍ଠସ୍ୱରର ଅନନ୍ୟତା ପାଇଁ ଏବଂ ବୈଚିତ୍ର୍ୟ ପାଇଁ ସେ ଆମମାନଙ୍କର ଅତି ପ୍ରିୟ ଏବଂ ପରିଚିତ। ତାଙ୍କ ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଏବଂ ଏ ସଙ୍ଗୀତମୟ ଉପସ୍ଥାପନାକୁ ଆହୁରି ମଞ୍ଜୁଳ କରିବା ପାଇଁ ଅଛନ୍ତି ଆମର ସହଯୋଗୀ କଳାକାର ବନ୍ଧୁଗଣ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଜରତା ଲୋମପାଦ ରାଜାଙ୍କର ଆଦେଶ ପାଇ ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିବା ପାଇଁ ଋଷ୍ୟଶୃଙ୍ଗଙ୍କର ଆଶ୍ରମରେ ପହଞ୍ଚିଛନ୍ତି ଏବଂ ଋଷ୍ୟଶୃଙ୍ଗଙ୍କର ଆଶ୍ରମଟି କୌଶିକୀ ନଦୀ ତୀରରେ ଅବସ୍ଥିତ। କୌଶିକୀ ନଦୀର ବର୍ଣ୍ଣନା ଆମେ ଆଗରୁ ମଧ୍ୟ କରିଛେ। କୌଶିକୀ ନଦୀ ରାମାୟଣର ଏକ ପ୍ରସିଦ୍ଧ ନଦୀ। ବିଶ୍ୱାମିତ୍ରଙ୍କର ନାମ ହେଉଛି କୌଶିକ। ତାଙ୍କର ଜଣେ ଭଗିନୀ ଥିଲେ, ତାଙ୍କ ନାଁ ହେଉଛି କୌଶିକୀ। ସେ ନଦୀ ଆକାରରେ ପ୍ରବାହିତ ହେଉଥିଲେ ଏବଂ ସିଏ ଯେଉଁଠି ନଦୀ ଆକାରରେ ପ୍ରବାହିତ ହେଉଥିଲେ, ସେଇ ନଦୀ କୂଳରେ ଥିଲା ବିଶ୍ୱାମିତ୍ରଙ୍କର ଆଶ୍ରମ ଏବଂ ସେଇ ଆଶ୍ରମ କୂଳରେ ବିଭାଣ୍ଡକ ମୁନିଙ୍କର ମଧ୍ୟ ଆଶ୍ରମ। ଏବଂ ବିଭାଣ୍ଡକ ମୁନିଙ୍କର ପୁତ୍ର ଭାବରେ ଋଷ୍ୟଶୃଙ୍ଗ ସେଇ କୌଶିକୀ ନଦୀ, ଯାହା ଏକ ପବିତ୍ର ନଦୀ, ସେଇ ନଦୀ କୂଳରେ ସେ ଆଶ୍ରମ କରି ରହିଛନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ଜରତା ଏବଂ ଜରତାଙ୍କ ସହିତ ଋଷ୍ୟଶୃଙ୍ଗଙ୍କର ଶ୍ରଦ୍ଧାପୂର୍ଣ୍ଣ ସମ୍ଭାଷଣ ହେଉଛି। ସମ୍ଭାଷଣ ହେଲା ପରେ ତାଙ୍କୁ ଆସନ ଦେଇ ବିଶ୍ରାମ କରିବା ପାଇଁ ଋଷ୍ୟଶୃଙ୍ଗ ନିବେଦନ କରୁଛନ୍ତି ଏବଂ ଋଷ୍ୟଶୃଙ୍ଗଙ୍କର ଅନୁରୋଧରେ ଜରତା ଯେଉଁ ଜଳଯାତ୍ରା କରିଥିଲେ ଡଙ୍ଗାରେ, ଗୋଟେ ଡଙ୍ଗାରେ ଗୋଟେ ଉପବନ ନିର୍ମାଣ କରି ଗୋଟେ ସୁନ୍ଦର ପରିବେଶ ଭିତରେ ସେମାନେ ଜଳଯାତ୍ରା କରି 7 ଦିନ ପରେ ଋଷ୍ୟଶୃଙ୍ଗ ମୁନିଙ୍କର ଆଶ୍ରମରେ ପହଞ୍ଚିଥିଲେ। ସେଇଠି ବର୍ତ୍ତମାନ ଜରତା ଋଷ୍ୟଶୃଙ୍ଗ ମୁନିଙ୍କର ଆତିଥ୍ୟ ଗ୍ରହଣ କରି ତାଙ୍କ ନିକଟରେ ଅଛନ୍ତି ଏବଂ ଉଭୟଙ୍କର କଥୋପକଥନ ହେଉଛି। ସେଇ କଥୋପକଥନରେ କିଭଳି ସେମାନେ ପରସ୍ପର ସହିତ ଭାବ ବିନିମୟ କରୁଛନ୍ତି, ସେ ବସି କ'ଣ କ'ଣ ସବୁ ଆଲୋଚନା କରୁଛନ୍ତି, ସେଇ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଯାହା ଆମର ତ୍ରୟୋବିଂଶ ଛାନ୍ଦରେ ବର୍ଣ୍ଣିତ ହୋଇଛି। ତ୍ରୟୋବିଂଶ ଛାନ୍ଦର କିଛି ଅଂଶ ଆମେ ଆପଣମାନଙ୍କୁ ଶୁଣେଇଛୁ, ଆଉ ବାକି ଯେଉଁ ଅବଶିଷ୍ଟ ଅଂଶ ଅଛି ସେଇ ଅଂଶରେ ଏଇ ଉଭୟଙ୍କର ସମ୍ଭାଷଣ କଥା ବର୍ଣ୍ଣିତ ହୋଇଛି। ତାକୁ ପରିବେଷଣ କରିବା ପାଇଁ ମୁଁ ନିବେଦନ କରୁଛି ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
କାମ ମୋହିନୀ ବୋଇଲା ଶୁଣ ମୁନିବର, ମକରେ ରହିଲୁ ଆମ୍ଭେ ପ୍ରୟାଗ ତୀର୍ଥର। କୁମ୍ଭ ମାସେ ଅଇଲୁ ଯେ ହରିଦ୍ୱାର ବାଟେ, ଚୈତ୍ରେ ରହିଲୁ ଆମ୍ଭେ କାଶୀ ନଦୀ ତଟେ। ମେଷ ମାସେ ବାରାଣସୀ କ୍ଷେତ୍ରରେ ରହିଲୁ, ଏବେ ଅଯୋଧ୍ୟାକୁ ଆମ୍ଭେ ଯିବୁଟି ବୋଇଲୁ। ଶୁଣି କରି ଋଷ୍ୟଶୃଙ୍ଗ ଆନନ୍ଦ ହୋଇଲେ, ଆପଣା ଆସନେ ତାଙ୍କୁ ନେଇ ବସାଇଲେ। ହରିଡ଼ା ବାହାଡ଼ା ମୁନି ଘେନି ନିଜ କର, କନ୍ଦମୂଳ ଫଳ କିଛି ଦେଲେ ଉପହାର। ତାହା ଦେଖି ଜରତା ଯେ ହସ ହସ ହୋଇ, ଏହା ଅଟେ କି ସଫଳ ବୋଲି ପଚାରଇ। ଏହି ଫଳ ମୁନି ଆମ୍ଭେ ନ କରୁ ଆହାର, ଆମ୍ଭର ରାଜ୍ୟର ଫଳ ଦେଖ ମୁନିବର। ଏତେ ବୋଲି ରମ୍ଭା ଲଡ଼ୁ ନେଇ ସମର୍ପିଲେ, ଭୁଞ୍ଜି କରି ଋଷ୍ୟଶୃଙ୍ଗ ଆନନ୍ଦ ହୋଇଲେ।
ତୁମ୍ଭ ରାଜ୍ୟକୁ ହେ କରିବା ଗମନ। ତାହା ଶୁଣି ମୁନିଙ୍କି ଯେ ନାବେ ବସାଇଲେ, 7 ଦିନେ ଚମ୍ପାବତୀ ନଗରରେ ମିଳିଲେ। ମୁନି ଆସନ୍ତେଣ ବୃଷ୍ଟି କଲା ଖଣ୍ଡଳ, ବୋଲେ ଗୋପୀ ଜନ ପ୍ରଜା ଆନନ୍ଦ ସକଳ। ମୁନି ଆସନ୍ତେଣ ବୃଷ୍ଟି କଲା ଖଣ୍ଡଳ, ବୋଲେ ଗୋପୀ ଜନ ପ୍ରଜା ଆନନ୍ଦ ସକଳ।
ବଡ଼ ଚମତ୍କାର ବର୍ଣ୍ଣନା ଇଏ। କବି ବିଶ୍ୱନାଥ ଖୁଣ୍ଟିଆଙ୍କର ଲେଖନୀ ମୁନରେ ଏ ରଚନା ଏଭଳି ଜୀବନ୍ତ ହେଇଛି ଯେ ଗୋଟିଏ ଦୃଶ୍ୟ, ଗୋଟିଏ ଚଳଚ୍ଚିତ୍ର ଭଳି ଗୋଟିଏ ଦୃଶ୍ୟ ଏଇ ଲୀଳା ପାଠ କଲାବେଳେ ବା ବିଚିତ୍ର ରାମାୟଣର ଏଇ ଅଂଶ ଶୁଣିଲା ବେଳେ ଆମ ଆଖି ଆଗରେ ଗୋଟିଏ ଦୃଶ୍ୟ ଭାସି ଯାଉଛି। କ'ଣ ସେ ଦୃଶ୍ୟ? ଜରତା ବସିଛନ୍ତି ଯାଇ ଋଷ୍ୟଶୃଙ୍ଗ ମୁନିଙ୍କର ଆଶ୍ରମ ପ୍ରାଙ୍ଗଣରେ। ଋଷ୍ୟଶୃଙ୍ଗ ମୁନି ବସିଛନ୍ତି, ପରସ୍ପର ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ଜରତା ଗୋଟେ ପଣ ନେଇ ଯାଇଛନ୍ତି, ଗୋଟେ ଚୁକ୍ତି କରି ଯାଇଛନ୍ତି ଲୋମପାଦ ଋଷିଙ୍କ ସହିତ, ମୁଁ ଯେମିତି ହଉ ଋଷ୍ୟଶୃଙ୍ଗ ମୁନିଙ୍କି ଆଣିବି। ଋଷ୍ୟଶୃଙ୍ଗ ମୁନିଙ୍କି କେମିତି ଆଣିବେ? ଜରତାଙ୍କ ନିକଟରେ ଗୋଟେ ଅମୋଘ ଅସ୍ତ୍ର ଅଛି। ସେ ଅସ୍ତ୍ର ହେଉଛି ଯେ ଋଷ୍ୟଶୃଙ୍ଗ ଯୁବକ ଋଷି ଏବଂ ଅପରୂପ ସୌନ୍ଦର୍ଯ୍ୟ ଏବଂ ଲାବଣ୍ୟର ଗନ୍ତାଘର ହେଇ ଜରତା ତାଙ୍କ ପାଖରେ ପହଞ୍ଚୁଛନ୍ତି। ଜରତାଙ୍କର ଅଙ୍ଗ ଅଙ୍ଗରେ ସୌନ୍ଦର୍ଯ୍ୟ, ଜରତାଙ୍କର ଅଙ୍ଗ ଅଙ୍ଗରେ ଲାବଣ୍ୟ ଏବଂ ସେଇ ଲାବଣ୍ୟ ଏବଂ ସୌନ୍ଦର୍ଯ୍ୟର ମୋହ ଶକ୍ତି ପ୍ରୟୋଗ କରି ସେ ଋଷ୍ୟଶୃଙ୍ଗଙ୍କୁ ଆଣିବେ, ଏହି ପ୍ରକାର ଆତ୍ମବିଶ୍ୱାସ ଜରତାଙ୍କର ଅଛି। ଏବଂ ଜରତାଙ୍କୁ ଯେତେବେଳେ ମୁନି କ'ଣ ବା ଦେଇପାରିବେ, ବନ ପ୍ରଦେଶରେ କ'ଣ ବା ମିଳୁଛି, ସେ ହରିଡ଼ା ବାହାଡ଼ା ଅଁଳା ଯାହା ମିଳୁଛି ସେଇଠି ତାକୁ ହିଁ ସିଏ ଫଳ ଭାବରେ ଆତିଥ୍ୟର ନିଦର୍ଶନ ସ୍ୱରୂପ ଜରତାଙ୍କୁ ଦେଉଛନ୍ତି। ଜରତା ତାକୁ ଗ୍ରହଣ କରିବା ପରିବର୍ତ୍ତେ କହୁଛନ୍ତି ଯେ ମୁନି, ଏଇ ଫଳ କ'ଣ ଆମେ ଖାଉ? ଆମ ରାଜ୍ୟର ଫଳ ଆମେ ଆଣିଛୁ, ଆପଣ ତାକୁ ଗ୍ରହଣ କରନ୍ତୁ। ଯେତେବେଳେ ନିଜ ରାଜ୍ୟରୁ ନେଇଥିବା ଫଳ, ନିଜ ରାଜ୍ୟରୁ ଦେଇଥିବା ସୁମିଷ୍ଟ ପଦାର୍ଥ ଯେତେବେଳେ ଜରତା ଋଷ୍ୟଶୃଙ୍ଗଙ୍କୁ ଅର୍ପଣ କରୁଛନ୍ତି, ଋଷ୍ୟଶୃଙ୍ଗ ତାର ସ୍ୱାଦରେ ମୋହିତ ହେଉଛନ୍ତି, ତା ସ୍ୱାଦରେ ପ୍ରଲୁବ୍ଧ ହେଉଛନ୍ତି। ଭୁଞ୍ଜି କରି ଋଷ୍ୟଶୃଙ୍ଗ ଆନନ୍ଦ ହୋଇଲେ। ସେ ଋଷ୍ୟଶୃଙ୍ଗ କ'ଣ ଦେଖିଛନ୍ତି ଏ ସୁମିଷ୍ଟ ଫଳ କେବେ? ସେ ଗଛର ଚେର, ମୂଳ, କନ୍ଦା, ସାକର ଏବଂ ଅନ୍ୟାନ୍ୟ ଫଳ ଯାହା ଗଛରେ ଫଳୁଛି ତାକୁ ଖାଇକରି ସେ ଜୀବନ ଧାରଣ କରନ୍ତି। ତେଣୁ ଯୋଗୀମାନେ ସାଧାରଣ ଆମ ଭଳି ଏଇ ଭାତ ଡାଲି ତରକାରୀ ପେଟେ ପେଟେ ସେମାନେ ଖାଆନ୍ତି ନାହିଁ। ସେମାନେ ପ୍ରାଣାୟାମ କରନ୍ତି, ଯୋଗରେ ସବୁବେଳେ ଥାଆନ୍ତି। ତେଣୁ ଯୋଗ ପ୍ରାଣାୟାମ ସିଦ୍ଧ ସନ୍ନ୍ୟାସୀମାନଙ୍କର ଏଇ ସ୍ଥୂଳ ଖାଦ୍ୟର ଏତେ ଆବଶ୍ୟକତା ହୁଏ ନାହିଁ। ତେଣୁ ଫଳମୂଳ ଆହାର କରି ସେ ଜୀବନ ବଞ୍ଚନ୍ତି ବନ ପ୍ରଦେଶରେ। ତପସ୍ୟାର ଫଳ, ତପସ୍ୟାର ଶକ୍ତି ହେଉଛି ତାଙ୍କର ଖାଦ୍ୟ। ତେଣୁ ଏଇଭଳି ଭାବରେ ଯେଉଁ କଥୋପକଥନ ହେଉଛି, ଜରତା ଋଷ୍ୟଶୃଙ୍ଗଙ୍କୁ କହୁଛନ୍ତି ଯେ ଆମର କ'ଣ କର୍ତ୍ତବ୍ୟ, ପରପୁରୁଷର ସଙ୍ଗେ ଆମର ପ୍ରୀତି, ଏବଂ ଏସବୁ କଥା ଗୁଡ଼ାକ କହି କହିକିରି କଥା କହୁ କହୁ ଋଷ୍ୟଶୃଙ୍ଗ ଲକ୍ଷ୍ୟ କରିନାହାନ୍ତି, ଜରତା ତାଙ୍କୁ ସ୍ପର୍ଶ କରୁଛନ୍ତି, ତାଙ୍କର ନିକଟବର୍ତ୍ତୀ ହେଉଛନ୍ତି, କଥା କହୁଛନ୍ତି, ଟିକେ ଟିକେ ଘୁଞ୍ଚି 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 ଯାଉଛନ୍ତି ଏବଂ ଉଭୟଙ୍କ ଭିତରେ ଥିବା ବ୍ୟବଧାନ, ଉଭୟଙ୍କ ଭିତରେ ଥିବା ଦୂରତା ଧୀରେ ଧୀରେ କମି କମି ଆସୁଛି। ଏବଂ ଯେତେବେଳେ ଋଷ୍ୟଶୃଙ୍ଗ ଜରତାଙ୍କର ଅଙ୍ଗସ୍ପର୍ଶ କରୁଛନ୍ତି, ସେତେବେଳେ ତାଙ୍କର ଶରୀରରେ ଏକ ଅପୂର୍ବ ରୋମାଞ୍ଚ ଜାତ ହେଉଛି, ଏକ ଅପୂର୍ବ ପୁଲକ ସେ ଅନୁଭବ କରୁଛନ୍ତି, ଯେଉଁ ପୁଲକ ସେ ଜୀବନରେ କେବେ ଅନୁଭବ କରିନାହାନ୍ତି। କାରଣ ବନ ପ୍ରଦେଶରେ ତପସ୍ୟାକୁ ବ୍ରତ କରିଥିବା ଜଣେ ସନ୍ନ୍ୟାସୀ ଜଣେ ଯୁବତୀର ସ୍ପର୍ଶ ଲାଭ କରିବା ତାର ପକ୍ଷରେ ସମ୍ଭବ ହିଁ ନୁହେଁ, ତାର ଅବକାଶ ନାହିଁ। କିନ୍ତୁ ପ୍ରଥମ କରି ଜୀବନରେ ଯେତେବେଳେ ଗୋଟିଏ ଯୁବତୀର ସ୍ପର୍ଶ ସେ ଅନୁଭବ କରୁଛନ୍ତି, ପୁଣି ସେ ଯୁବତୀ ସାମାନ୍ୟ ଯୁବତୀ ନୁହେଁ, ଅପରୂପା ଲାବଣ୍ୟମୟୀ ଜରତା। ତେଣୁ ସେ ଜରତାକୁ ଦେଖୁଛନ୍ତି, ଜରତାର ସୌନ୍ଦର୍ଯ୍ୟରେ ବିମୋହିତ ହେଉଛନ୍ତି, ତାର କଥାର ଚାତୁରୀରେ ମଧ୍ୟ ପ୍ରଲୁବ୍ଧ ହେଉଛନ୍ତି ଏବଂ ଶେଷରେ ସେଇ ଜରତା ଉଭୟଙ୍କ ଭିତରେ ଥିବା ବ୍ୟବଧାନ ଦୂରତାକୁ କଟେଇ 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 କେତେବେଳେ ଆସି ତାଙ୍କର ଅଙ୍ଗସ୍ପର୍ଶ କରୁଛି ଏବଂ ତାଙ୍କ ଶରୀରରେ ଯେଉଁ ଅପୂର୍ବ ପୁଲକ ଏବଂ ରୋମାଞ୍ଚ ସେ ଅନୁଭବ କରୁଛନ୍ତି, ତାହା ତାଙ୍କୁ ଜୀବନର ଗୋଟେ ପ୍ରଥମ ଅନୁଭୂତି ଦେଉଛି। ଏବଂ ସେଇ ଅନୁଭୂତି ପ୍ରଭାବରେ ସେ କହୁଛନ୍ତି, ହେ ମୁନି, ଚାଲନ୍ତୁ ଆପଣଙ୍କ ଆଶ୍ରମକୁ ଯିବା, ଆପଣଙ୍କ ରାଜ୍ୟକୁ ଯିବା। ଏହି ସୁଯୋଗରେ ଜରତା ଋଷ୍ୟଶୃଙ୍ଗଙ୍କୁ ଆଣି ନାବରେ ବସାଉଛନ୍ତି। ନାବରେ ବସେଇ 7 ଦିନ ଜଳଯାତ୍ରା କରି ପୁଣି ଚମ୍ପାବତୀ ନଗରକୁ ଆସୁଛନ୍ତି। ଏଇ ଯେଉଁ ତ୍ରୟୋବିଂଶ ଛାନ୍ଦ, ଏଇ ତ୍ରୟୋବିଂଶ ଛାନ୍ଦରେ ଆମେ ସୂଚନା ପାଉଛୁ ଯେ ଚମ୍ପାବତୀ ନଗର ଉଦ୍ଦେଶ୍ୟରେ ଋଷ୍ୟଶୃଙ୍ଗ ମୁନିଙ୍କୁ ନୌକାରେ ବସେଇ ଜରତା ବେଶ୍ୟା ବର୍ତ୍ତମାନ ଚମ୍ପାବତୀ ନଗର ଉଦ୍ଦେଶ୍ୟରେ ପ୍ରସ୍ଥାନ କରୁଛନ୍ତି ଏବଂ 7 ଦିନର ଜଳଯାତ୍ରା ପରେ ସେ ଚମ୍ପାବତୀ ନଗରରେ ପହଞ୍ଚିବେ। ଏଇଠି ଶେଷ ହେଉଛି ଆମର ତ୍ରୟୋବିଂଶ ଛାନ୍ଦ। ତ୍ରୟୋବିଂଶ ଛାନ୍ଦ ପରେ ଆମେ ଚତୁର୍ବିଂଶ ଛାନ୍ଦକୁ ଯିବା। ଚତୁର୍ବିଂଶ ଛାନ୍ଦରେ ଆଉ ଯାହା ବିଷୟ ଅଛି ଯେ କିଭଳି ଭାବରେ ଜରତା ସହିତ ଋଷ୍ୟଶୃଙ୍ଗ ଯାଇ ଲୋମପାଦ ରାଜାଙ୍କର ଚମ୍ପାବତୀପୁରରେ ପହଞ୍ଚୁଛନ୍ତି, କ'ଣ କ'ଣ ସେଇଠି ଘଟୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ମୁଁ ଚତୁର୍ବିଂଶ ଛାନ୍ଦକୁ ଗାୟନ କରିବା ପାଇଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଆନନ୍ଦ ହୋଇଲେ ଦେଖି ଲୋମପାଦ ରାଜା, ଋଷ୍ୟଶୃଙ୍ଗ ମୁନିଙ୍କର କଲେ ପାଦ ପୂଜା। ହେମମୟ ପୁରେ ନେଇ ବିଜେ କରାଇଲେ, ଭୋଜନ ନିମନ୍ତେ ନାନା ଉପଚାର ଦେଲେ। ମହାସୁଖ ପାଇ ଋଷ୍ୟଶୃଙ୍ଗ ଯେ ଆନନ୍ଦ, ଶ୍ରୀରାମ ଚରଣେ ଭଜେ ବିକ୍ରମ ନରେନ୍ଦ୍ର। ମହାସୁଖ ପାଇ ଋଷ୍ୟଶୃଙ୍ଗ ଯେ ଆନନ୍ଦ, ଶ୍ରୀରାମ ଚରଣେ ଭଜେ ବିକ୍ରମ ନରେନ୍ଦ୍ର।
ଲୋମପାଦ ରାଜାଙ୍କର ଚମ୍ପାବତୀପୁରରେ ପହଞ୍ଚି ଯାଇଛନ୍ତି ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗ ଚମ୍ପାବତୀ ନଗରରେ ପଦସ୍ପର୍ଶ କରିବା ମାତ୍ରେ ବର୍ଷା ଆରମ୍ଭ ହୋଇଯାଇଛି। କିଭଳି ଭାବରେ ଅନାବୃଷ୍ଟି ପୀଡ଼ିତ ଦୁର୍ଭିକ୍ଷ କ୍ଲିଷ୍ଟ ଗୋଟେ ନଗରର ଜନତା, ଗୋଟେ ରାଜ୍ୟର ଜନତା କିଭଳି ଭାବରେ ଆନନ୍ଦ ବିଭୋର ହେଇଥିବେ, ଯେତେବେଳେ ଦୀର୍ଘ ଦିନ ଧରି ବର୍ଷା ନ ହୋଇଥିବା କାରଣରୁ ଯେଉଁ ପ୍ରକାର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା, ସେଇ ବିପର୍ଯ୍ୟୟରେ ପୀଡ଼ିତ ହୋଇଥିବା ଜନତା କିଭଳି ଦୁଃଖରେ କାଳାତିପାତ କରୁଥିବେ। ମନରୁ ସମସ୍ତ ଆଶା, ସମସ୍ତ ପ୍ରକାର ଆକାଂକ୍ଷା ନଷ୍ଟ ହୋଇଯାଇଥିବ ଏବଂ ହତୋତ୍ସାହିତ ହୋଇଯାଇଥିବେ ସେମାନେ। ହୁଏତ ଏଇଭଳି ଅବସ୍ଥାରେ ସେମାନଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିପାରେ। ଗୋଟେ ରାଜାର କି କଷ୍ଟ! ଗୋଟେ ପ୍ରଜାଙ୍କର ଦୁଃଖ ଯେତେବେଳେ ଗୋଟେ ରାଜା ଦେଖେ, ତାଠୁ ଭଳି ଦୁଃଖର ଆଉ କିଛି ସୀମା ନାହିଁ, ତାଠୁ ଭଳି ବଡ଼ ଦୁଃଖ କିଛି ନାହିଁ ଗୋଟେ ରାଜା ପାଇଁ। ପ୍ରଜାଙ୍କର ଆନନ୍ଦ ଦେଖିଲେ ଯେଉଁ ରାଜାର ଆନନ୍ଦ, ପ୍ରଜାଙ୍କର ଦୁଃଖ ଦେଖିଲେ ଯେଉଁ ରାଜାର ଦୁଃଖ, ସେଇ ହେଉଛି ପ୍ରକୃତ ରାଜା। ତେଣୁ ଲୋମପାଦ ରାଜା କେଡ଼େ ବ୍ୟାକୁଳ ହେଇଛନ୍ତି ଯେ ମୋ ପ୍ରଜାମାନେ କଷ୍ଟ ପାଉଛନ୍ତି, ମୋ ପ୍ରଜାମାନେ ତ୍ରାସରେ ଅଛନ୍ତି, ତାଙ୍କର ସେ ତ୍ରାସ, ତାଙ୍କର ସେ ଦୁଃଖ ତୁରନ୍ତ କିଭଳି ଭାବରେ ବିନାଶ ହେଉ ଏବଂ ସେମାନେ କିଭଳି ପୂର୍ବ ଅବସ୍ଥାକୁ ଫେରିଯାଆନ୍ତୁ, ମୋ ରାଜ୍ୟ ଶସ୍ୟ ଶ୍ୟାମଳା ହେଇ ଉଠୁ, ମୋ ରାଜ୍ୟରେ ଶସ୍ୟ ପୂର୍ଣ୍ଣ ହେଇଯାଉ, ମା ଅନ୍ନପୂର୍ଣ୍ଣା ମୋ ରାଜ୍ୟକୁ ବିଜେ କରନ୍ତୁ ଏବଂ ମା ଅନ୍ନପୂର୍ଣ୍ଣା ବିଜେ କରିବେ, ସବୁଜଶ୍ରୀ ମଣ୍ଡିତ ହେବ ମୋ ରାଜ୍ୟ। କେମିତି? କେବଳ ବର୍ଷା ହେଲେ। ଏବଂ ସେ ଯେତେବେଳେ ବ୍ରାହ୍ମଣର ଅଭିଶାପରେ ହିଁ ତାର ଗୋଟେ ସମାଧାନ ପାଇଲେ। ବ୍ରାହ୍ମଣ ତ ତାଙ୍କୁ ଶାପ ଦେଲା ଏବଂ ଶାପ ଦେବା ସହିତ ମଧ୍ୟ ତାର ଗୋଟେ ପ୍ରତିକାର ବିଧାନ ସେ କରିଦେଲା ଯେ ଋଷ୍ୟଶୃଙ୍ଗଙ୍କୁ ଆଣିଲେ ତୋ ରାଜ୍ୟରେ ବର୍ଷା ହେବ। ଏବଂ ପରିଣତିରେ ଯେତେବେଳେ ଋଷ୍ୟଶୃଙ୍ଗ ଆସିକିରି ରାଜ୍ୟରେ ପହଞ୍ଚି ଯାଇଛନ୍ତି ଏବଂ ବର୍ଷା ହେଇଯାଇଛି ଚାରିଆଡ଼େ, ଲୋକମାନଙ୍କର ମନରେ ଅପୂର୍ବ ଉତ୍ସାହ, ଉନ୍ମାଦନା ଏବଂ ଆଶ୍ୱାସନା ଏବଂ ପ୍ରଜାଙ୍କ ମୁହଁରେ ହସ ଦେଖି ରାଜା ଆନନ୍ଦ ବିଭୋର ହେଇଛନ୍ତି। ଏବଂ ଏଇ ଆନନ୍ଦରୁ ଆଉ ଗୋଟେ ଘଟଣା ଘଟିଛି। ସେ ଘଟଣାଟି କ'ଣ ନା, ଋଷ୍ୟଶୃଙ୍ଗଙ୍କ ସହିତ ନିଜର କନ୍ୟା ଶାନ୍ତାକୁ ବିବାହ ଦେଉଛନ୍ତି ଲୋମପାଦ ରାଜା ଏବଂ ଋଷ୍ୟଶୃଙ୍ଗ ମଧ୍ୟ ସେ କନ୍ୟାକୁ ଗ୍ରହଣ କରୁଛନ୍ତି। ତେଣୁ ଋଷ୍ୟଶୃଙ୍ଗଙ୍କ ଭଳି ତପୋଧନ, ଋଷ୍ୟଶୃଙ୍ଗଙ୍କ ଭଳି ତପନିଷ୍ଠ ସନ୍ନ୍ୟାସୀ ସେ ଲୋମପାଦ ରାଜାଙ୍କର ଆତିଥ୍ୟ ଗ୍ରହଣ କରିଛନ୍ତି, ତାଙ୍କର କନ୍ୟାକୁ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ରାଜା ଯେତେବେଳେ କୃତଜ୍ଞତାର ନିଦର୍ଶନ ସ୍ୱରୂପ ନିଜ କନ୍ୟାଙ୍କୁ ଅର୍ପଣ କରୁଛନ୍ତି ଋଷ୍ୟଶୃଙ୍ଗଙ୍କ ନିକଟରେ, ଋଷ୍ୟଶୃଙ୍ଗ ଆନନ୍ଦିତ ହୋଇ ସେ କନ୍ୟାର ପାଣି ଗ୍ରହଣ କରୁଛନ୍ତି। ଏହି ସମୟରେ ଏ ଖବର ପହଞ୍ଚିଛି ଦଶରଥଙ୍କ ନିକଟରେ। ଅଯୋଧ୍ୟାର ରାଜା ଦଶରଥ ଏବଂ ଚମ୍ପାବତୀପୁର ଏବଂ ଅଯୋଧ୍ୟା ଏ ଉଭୟ ପାଖାପାଖି ପଡ଼ୋଶୀ ରାଜ୍ୟ ଏବଂ ଉଭୟ ରାଜା ପରସ୍ପରଙ୍କର ବନ୍ଧୁ। ତେଣୁ ଦଶରଥ ରାଜା ଯେତେବେଳେ ଶୁଣିଛନ୍ତି ଯେ ଋଷ୍ୟଶୃଙ୍ଗ ମୁନି ଆସିକରି ପହଞ୍ଚିଛନ୍ତି ଲୋମପାଦ ରାଜାଙ୍କର ଚମ୍ପାବତୀପୁରରେ, ତାଙ୍କ ମନରେ ମଧ୍ୟ ଗୋଟେ ଭାବନା ଜାଗ୍ରତ ହେଇଛି। କ'ଣ ସେ ଭାବନା ଜାଗ୍ରତ ହେଇଛି ତାକୁ ପଞ୍ଚବିଂଶ ଛାନ୍ଦରେ ଆମେ ଶୁଣିବା। କବି କ'ଣ ବର୍ଣ୍ଣନା କରୁଛନ୍ତି। ପଞ୍ଚବିଂଶ ଛାନ୍ଦ ଯାହା ପୁଣି ଯମକ ବୃତ୍ତରେ ରଚନା କରାଯାଇଛି, ତାକୁ ଭିନ୍ନ ଏକ ସ୍ୱରରେ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ।
ଏଥୁ ଅନନ୍ତରେ ଲୋମପାଦ ନରପତି ଋଷ୍ୟଶୃଙ୍ଗେ ବିଭା ଦେଲେ ଆପଣା ସନ୍ତତି। ଶାନ୍ତା କନ୍ୟାକୁ ବିବାହ ହୋଇ ମୁନିବର ସୁଖେ ରହିଛନ୍ତି ଲୋମପାଦଙ୍କ ଗୃହର। ଏ ସମୟେ ଅଯୋଧ୍ୟା ନୃପତି ଦଶରଥ ପୁତ୍ର ନିମିତ୍ତ ହୋଇଲେ ବହୁତ ଚିନ୍ତିତ। ପୁରୋହିତ ଆଦି ମନ୍ତ୍ରୀ ମାନଙ୍କୁ ଡାକିଲେ, ନିକଟେ ବସାଇ ରାଜା ଏମନ୍ତ କହିଲେ। 60,000 ବର୍ଷ ହୋଇଲା ମୋହର, ପୁତ୍ର ହେତୁ ବଡ଼ ଚିନ୍ତା ହୁଅଇ ମନର। ଏଥକୁ କେଉଁ ଉପାୟ କରିବା ଉଚିତ, ଜାଣିଥିଲେ ଆମ୍ଭ ଆଗେ ସର୍ବେ କହ ସତ। ଶୁଣିଣ ସୁମନ୍ତ୍ର ମନ୍ତ୍ରୀ କହେ ଯୋଡ଼ି କର, ମୁଁ ଯାହା କହୁଛି ତାହା ଶୁଣ ନରେଶ୍ୱର। ଋଷିମାନଙ୍କ ମୁଖରୁ ଶୁଣିଅଛି ଯାହା, ତୁମ୍ଭ ଆଗେ ସତ କରି କହୁଅଛି ତାହା।
ଲୋମପାଦ ରାଜାଙ୍କର ରାଜ୍ୟରେ ଚମ୍ପାବତୀପୁରରେ ଲୋମପାଦ ରାଜାଙ୍କର କନ୍ୟା ଶାନ୍ତାଙ୍କର ପାଣି ଗ୍ରହଣ କରି ଋଷ୍ୟଶୃଙ୍ଗ ମୁନି ଆନନ୍ଦରେ କାଳାତିପାତ କରୁଛନ୍ତି। ଦୀର୍ଘ ଦିନର ବିପଦ ଟଳି ଯାଇଛି ଚମ୍ପାବତୀ ରାଜ୍ୟରୁ। ସମସ୍ତେ ଆନନ୍ଦରେ ଅଛନ୍ତି ଚମ୍ପାବତୀ ରାଜ୍ୟରେ। ରାଜା ବି ଆନନ୍ଦରେ ଅଛନ୍ତି, ଆଶ୍ୱସ୍ତି ଲାଭ କରିଛନ୍ତି ପ୍ରଜା ସକଳ। ଋଷ୍ୟଶୃଙ୍ଗ ମଧ୍ୟ ଶ୍ୱଶୁରାଳୟରେ ନିଜର ନବବିବାହିତା ପତ୍ନୀଙ୍କ ସହିତ ଆନନ୍ଦରେ କାଳାତିପାତ କରୁଛନ୍ତି। ଏହି ସମୟରେ ସମତାଳରେ ଅଯୋଧ୍ୟା ନରପତି ଦଶରଥଙ୍କ ମନରେ ଗୋଟେ ଭାଳେଣି ପଡ଼ିଛି। ଭାଳେଣି ହେଉଛି ଯେମିତି ମିଥିଳାର ରାଜର୍ଷି ଜନକ ପୁତ୍ର କାମନା ଉଦ୍ଦେଶ୍ୟରେ ତପସ୍ୟା କରିବାକୁ ଯାଇଥିଲେ, ସେଇଭଳି ପୁତ୍ର କାମନା କରି ଏପର୍ଯ୍ୟନ୍ତ ଅପୁତ୍ରିକ ଥିବା ରାଜା ଦଶରଥ ବଡ଼ ଚିନ୍ତିତ ହୋଇଛନ୍ତି। 60,000 ବର୍ଷ ତାଙ୍କର ପରମାୟୁ ହେଇଗଲାଣି। ଇଏ ହେଉଛି ତ୍ରେତୟା ଯୁଗର କଥା। ସତ୍ୟଯୁଗ, ତ୍ରେତୟା ଯୁଗ, ଏଇ ଯୁଗମାନଙ୍କରେ ଯେଉଁ ପୁରାଣର ବର୍ଣ୍ଣନା ଅଛି, ସେଇ ପୁରାଣରେ ହଜାର ହଜାର ବର୍ଷର ପରମାୟୁ ନେଇ ଲୋକମାନେ ଜୀବିତ ରହୁଥିଲେ।
ତେଣୁ 60,000 ବର୍ଷର ପରମାୟୁ ଗ୍ରହଣ କରିସାରିଲା ପରେ ଯେତେବେଳେ ପୁତ୍ର ସନ୍ତାନ ହେଇନାହାନ୍ତି, ଦଶରଥ ରାଜାଙ୍କର ମନରେ ବିଷଣ୍ଣ ଭାବ ସୃଷ୍ଟି ହେଇଛି। ସେ ନିଜର ପାତ୍ର, ମନ୍ତ୍ରୀ, ନିଜର ଗୁରୁ ଏ ସମସ୍ତଙ୍କୁ ଏକତ୍ରିତ କରି ୟାର ସମାଧାନ ଚାହୁଁଛନ୍ତି। କିଭଳି ଭାବରେ ପୁତ୍ର ଲାଭ କରିବେ ତାର ମାର୍ଗ, ତାର ଉପାୟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ତେଣୁ ଏହି ପ୍ରକାର ଅନୁରୋଧକୁ ରକ୍ଷା କରି ତାଙ୍କର ସମସ୍ତ ଶୁଭେଚ୍ଛୁ, ତାଙ୍କର ସମସ୍ତ ଶୁଭଚିନ୍ତକ ସମସ୍ତେ ଉପସ୍ଥିତ ହେଇ ମନ୍ତ୍ରଣା କରୁଛନ୍ତି ଯେ କେଉଁ ଉପାୟରେ ଦଶରଥ ରାଜାଙ୍କର ପୁତ୍ର ସନ୍ତାନ ଲାଭ ହେବ। ଏଇ କଥା ଏଇ ଛାନ୍ଦର ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଆଲୋଚନା କରିବା, କିନ୍ତୁ ଏଇ ଅଧ୍ୟାୟ ପାଇଁ ଆଉ ସମୟ ଆମ ପାଖରେ ନାହିଁ। ତେଣୁ ଏଇ ଅଧ୍ୟାୟକୁ ଏଇଠି ବିରାମ ଦେବାକୁ ମୁଁ ଆପଣଙ୍କ ପାଖରୁ ଅନୁମତି ଚାହିଁବି ଏବଂ ପରବର୍ତ୍ତୀ ପ୍ରସଙ୍ଗ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ସୀତାରାମ, ଜୟ ସୀତାରାମ।